ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍। ନିଆରା ଆଦର୍ଶ ବିବାହ। ବାହାଘରରେ ବାଜି ନଥିଲା ବାଜା, ଫୁଟି ନଥିଲା ବାଣ କି ଲାଗିନଥିଲା ବରଯାତ୍ରୀଙ୍କ ଲମ୍ବା ଲାଇନ୍। କେବଳ ପଣ୍ଡିତଙ୍କ ମନ୍ତ୍ରପାଠ ଓ ଅଗ୍ନିକୁ ସାକ୍ଷୀ ରଖି ଅନାଥ ଦିବ୍ୟାଙ୍ଗ ଯୁବତୀଙ୍କ ହାତ ଧରିଛନ୍ତି ହରିୟାଣା ରାଜ୍ୟର ଧରମବୀର ଶର୍ମା। ବିନା ଜାନି ଯୌତୁକରେ ଦିବ୍ୟାଙ୍ଗ ଯୁବତୀଙ୍କୁ ବିବାହ କରି ନିଜକୁ ଧନ୍ୟ ମନେ କରିବା ସହ ଆଉ ଅନାଥ ଯୁବତୀଙ୍କୁ ସାହାରା ଦେଲେ ସମାଜରେ ଅବଲା ନାରୀଙ୍କୁ ଉଚିତ ସମ୍ମାନ ମିଳିବ ବୋଲି ଯୁବଗୋଷ୍ଠୀଙ୍କୁ ଆହ୍ୱାନ କରିଛନ୍ତି ଧରମବୀର। ଜିଲ୍ଲା ଶିଶୁ କଲ୍ୟାଣ ସମିତି ଦ୍ୱାରା ସମ୍ଭବ ହୋଇପାରିଛି ଏହି ଆଦର୍ଶ ବିବାହ। ଜିଲ୍ଲା ଶିଶୁ କଲ୍ୟାଣ ସମିତିର ସହଯୋଗରେ ଆଦର୍ଶ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ବରଗଡ଼ ବିମଲା ଦେବୀ ଚାରିଟେବୁଲ ସୋସାଇଟିରେ ରହୁଥିବା ଅନାଥ ଦିବ୍ୟାଙ୍ଗ ସସ୍ମିତା ଷଡ଼ଙ୍ଗୀ। ଅଗ୍ନିକୁ ସାକ୍ଷୀ ରଖି ଜନ୍ମ ଜନ୍ମର ସୁଖ ଦୁଃଖରେ ସାଥୀ ହେବା ସଂକଳ୍ପ ନେଇ ଦିବ୍ୟାଙ୍ଗ ଯୁବତୀଙ୍କୁ ହାତ ଧରିଛନ୍ତି ହରିୟାଣା ରାଜ୍ୟ ହିସାର ଜିଲ୍ଲା ଭଗବାନ ଗ୍ରାମର ଧରମବୀର ଶର୍ମା। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ପଣ୍ଡିକିପାଲି ଗ୍ରାମରେ ବିବାହ କରିଛନ୍ତି ହରିୟାଣାର ଧରମବୀରଙ୍କ ଭଉଣୀ ଅନିତା ଶର୍ମା। ଭଉଣୀଙ୍କ ଘରକୁ ଯିବା ଆସିବା ବେଳେ ଦିବ୍ୟାଙ୍ଗ ସସ୍ମିତାଙ୍କ ଖବର ଶୁଣି ତାଙ୍କୁ ଦେଖା କରିଥିଲେ ଧରମବୀର। ଆଉ ଏହାପରେ ଧରମବୀର ସଂକଳ୍ପ ନେଇଥିଲେ ଅନାଥ ସସ୍ମିତାଙ୍କୁ ଜୀବନସାଥୀ କରିବା ପାଇଁ। ସେପଟେ କନ୍ୟାଦାନ ମହାପୁଣ୍ୟ, ତେଣୁ ସସ୍ମିତାଙ୍କୁ ନିଜ ଝିଅ ପରି 3 ବର୍ଷ ବୟସରୁ ପାଲି ପୋଷି ବଡ଼ କରିଥିବା ପିତା ସୁନୀଲ ଅଗରୱାଲ କନ୍ୟାଦାନ କରି ବେଶ ଖୁସି ମନେ କରିଥିବା ବେଳେ ବିଭିନ୍ନ ଅନୁଷ୍ଠାନ ଓ ପ୍ରଶାସନ ପକ୍ଷରୁ ଉଭୟ ନବଦମ୍ପତିକୁ ଦେଇଥିଲେ ଶୁଭାଶୀର୍ବାଦ। ପ୍ରଶାସନର ଏହି ଆଦର୍ଶ ବିବାହକୁ ସବୁ ମହଲରେ ଉଚ୍ଚ ପ୍ରଶଂସା କରାଯାଇଥିବା ବେଳେ ନବଦମ୍ପତିଙ୍କୁ ବିବାହ ପ୍ରୋତ୍ସାହନ ପାଇଁ ଜିଲ୍ଲା ଶିଶୁ କଲ୍ୟାଣ ସମିତି ପକ୍ଷରୁ ବିଜୁ ଯୋଜନାରେ ମିଳିବ 50,000 ଟଙ୍କା। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
ମୋର୍ ନାଁ ହଉଛେ ସସ୍ମିତା ଷଡ଼ଙ୍ଗୀ। ମୁଇଁ ଯାହାକେ ମ୍ୟାରେଜ୍ ହଉଛେ, ସେମାନେ ହରିୟାଣାନୁ ରହେସନ୍ ଆଉ ତାକର୍ ସାଙ୍ଗେ ମୋର୍ ମ୍ୟାରେଜ୍ ହଉଛେ। ଆଉ ମୁଇଁ ଏଥିର୍ଲାଗି ଖୁସି ଅଛେ କି ମୋର୍ ମା ବାପା ନାଇନ, ଫିର୍ ବି ମୁଇଁ ଅନାଥ ହେଇକିରି ମୋର୍ ସାହାରା ଲାଗି ବହୁତ ଲୋକ ଅଛନ୍। ସେମାନେ ଆଦେ ମୋର୍ ପାଖେ ଥାଇକିରି ମୋତେ ହିଁ କନ୍ୟାଦାନ କରବାର୍ ଲାଗି ଆସିଛନ୍। ମୋତେ ବହୁତ ବହୁତ ଖୁସି ଲାଗୁଛେ, ବହୁତ ଜୀବନ କା ସାଥୀ ପାଇଲି ଲାଗି ବହୁତ ଖୁସି ଲାଗୁଛେ। ଆଉ ଏତେ ଖୁସି ମୋତେ କିଏ ନାଇଁ ଦେଇତେ।
मेरा नाम धर्मवीर शर्मा है। शादी से बहुत अच्छा लग रहा है जी मेरे को। और ये तो हर एक इच्छा होती है हर एक मनुष्य के लिए वो शादी हो। ये जी यहाँ पे मेरी बड़ी सिस्टर रहती है, जीजा जी रहते हैं। यहाँ पर मेरा आना जाना रहता है, इसलिए बहुत अच्छा लग रहा है जी।
ମୁଇଁ ମୌସୁମୀ ନକଲା, ଇନରହ୍ୱିଲ୍ କ୍ଲବ୍ ସେଣ୍ଟ୍ରାଲରୁ ଆସିଛେ ଆଜି ଇନକେ। ଆଜି ଆଶ୍ରମର ଗୋଟେ ଅନାଥା ଝିଅର ବାହାଘର ହଉଛେ। ଆଉ ଝିଅର ନାଁ ହେଲା ସସ୍ମିତା। ତାକେ ତାର ବାପା ମା କେହି ନାଇଁନ, ସେ ଅନାଥ ଝିଅ। ତାକେ ସମସ୍ତେ ମିଶିକିରି ଇନ ବାହାଘର କରାହଉଛେ। ସମସ୍ତେ ଆସିକି ତାକେ ବହୁତ ସହଯୋଗ କରିଛନ୍। ଆଉ ଇ ଟାଇପ୍ର ବାହାଘର ଯଦି ହେଲେ ଝିଅମାନଙ୍କୁ ସମସ୍ତଙ୍କୁ ବହୁତ ଭଲ ହେବା। କେନ୍ସି ଝିଅ ଅବିହାଡ଼ି ରହି ନାଇଁ ଯାନ୍, ସମସ୍ତଙ୍କର ବାହାଘର ହେଇପାରବା। ଆଉ ସମସ୍ତେ ଏନ୍ତା ସହଯୋଗ କରିକି ତାଙ୍କ ବାହାଘର କଲେ ହଉଛି, ଆମକୁ ବହୁତ ଖୁସି ଲାଗୁଛି।
ମୋ ନାଁ ସୁଜିତ କୁମାର ଦାସ, ମୁଁ CWC chairman, ବରଗଡ଼। ହଁ ଆଜ୍ଞା, ଗୋଟେ ଝିଅର ତ ବିବାହଘର ଅଛି। ଯଦି ଆମେ ସାମାଜିକ ଦୃଷ୍ଟିକୋଣରୁ ଦେଖିବା, ଗୋଟେ ଝିଅର ଘର ବସିବାଟା ବହୁତ ବଡ଼ ଜିନିଷ। ଆଉ ସେଇ ଦୃଷ୍ଟିକୋଣରୁ ଦେଖିବା ତାହେଲେ ଗୋଟେ ରିହାବିଲିଟେସନ୍ ପ୍ରୋଗ୍ରାମ ମାଧ୍ୟମରେ ଗୋଟେ ଝିଅ ଆଜି ବାହା ହେଉଛି, ଗୋଟେ ନୂଆ ସଂସାରକୁ ଯାଉଛି, ଏଇଟା ବହୁତ ଖୁସିର କଥା। ଆଉ ଯଦି ଲିଗାଲ ଆସ୍ପେକ୍ଟରୁ ଦେଖିବା, ତାହେଲେ ଆମର ଯେଉଁ Juvenile Justice Care and Protection Actor ଗୋଟେ ମ୍ୟାଣ୍ଡେଟୋରୀ ପ୍ରୋଭିଜନ୍ is there ଯେ ରିହାବିଲିଟେସନ୍ ଅଫ୍ ଗାର୍ଲ ଚାଇଲ୍ଡ, ତାକୁ ଗୋଟେ କର୍ମ ସଂସ୍ଥାରେ ଯଦି କର୍ମରେ ବିନିଯୋଗ ନିୟୋଗ କରିବାଟା ଆଉ ତାର ଭବିଷ୍ୟତକୁ ସୁଧାରିବାଟା, କିମ୍ବା ଯେଉଁ those people who are not capable, ଯେଉଁମାନେ ସେ ବାହା ମାନେ କାମ କରିପାରୁନାହାନ୍ତି, ତାଙ୍କୁ ଗୋଟେ ପରିବାର ଯୋଗାଇ ଦେବାଟା ବୋଧେ ଷ୍ଟେଟ୍ ମାନେ ଆମମାନଙ୍କର ଦାୟିତ୍ୱ। ସେ ଗୋଟେ ପୁଅ ଯିଏକି ହରିୟାଣାରୁ ଆସିକି ଏଇଠି ଆମ ଗୋଟେ ଝିଅକୁ ବାହା ହେବା ପାଇଁ ନିଜେ ମନସ୍ଥ କଲେ ଆଉ ଖୁସିରେ ସେ ବାହା ହେଇକି ତାକୁ ନିଜର ଗୃହସ୍ଥ ଜୀବନ ମେଣ୍ଟେନ୍ କରିବାକୁ ଯାଉଛନ୍ତି। ତାକୁ ଆମେ ବହୁତ ଧନ୍ୟବାଦ ଦେଉଛୁ। ଏ ପ୍ରଶାସନ ତରଫରୁ ବିଜୁ ସୁରକ୍ଷା ଯୋଜନାରେ 50,000 ଟଙ୍କା ଯେଉଁଟା ଦେବା କଥା, ଆମେ ଫାଇଲ୍ ପ୍ରୋସେସ୍ ପାଇଁ ଆମେ ଲେଖିଛୁ କଲେକ୍ଟରଙ୍କୁ and that is under process। ସେଟା ମିଳିଯିବ ବୋଲି ଆମେ ଆଶା କରୁଛୁ।
ବରଗଡ଼ର ସମସ୍ତ ଛୋଟ ବଡ଼ ଖବର ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।